ନମସ୍କାର। କୌଣସି ରାଜନେତାର ଯଦି ଅସଲ ଚରିତ୍ର ଜାଣିବାକୁ ଚାହୁଁଛନ୍ତି, ତେବେ ଏହାର ପରୀକ୍ଷାଟା କ'ଣ ଆଉ କୋଉ ପରୀକ୍ଷାରେ ଆଉ ତାର ମୂଲ୍ୟାୟନ ଏକଦମ ସଠିକ ଆସିବ, ଗୋଟେ ନେତାର ଅସଲ ଚରିତ୍ର ଧରା ପଡ଼ିବ। ଏଥିପାଇଁ ଏକ ପରୀକ୍ଷିତ ସୂତ୍ରଟେ ଅଛି, ଆଉ ସେଇଟା ହେଲା କି ଯଦି କୌଣସି ନେତାର ଚରିତ୍ର ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାକୁ କ୍ଷମତା ଦେଇ ଦିଅନ୍ତୁ। କ୍ଷମତା ପାଇବା ପରେ ସେ ନେତା ତାର ଅସଲ ଚେହେରା ଚରିତ୍ର ଜଣେଇଦେବ। କାରଣ ବିରୋଧରେ ଥିଲାବେଳେ ଏ ନେତାମାନେ ଲୋକମାନଙ୍କର ଅଧିକାର, ଜଙ୍ଗଲର ଅଧିକାର, ଜୀବଜନ୍ତୁଙ୍କ ଅଧିକାର, ମହାପ୍ରଭୁଙ୍କର କଥା, ମନ୍ଦିର ମଠର କଥା, ସମସ୍ତଙ୍କ ଅଧିକାର ପାଇଁ ଇଏ ଲଢ଼ିକି ରାଜରାସ୍ତାରେ ଗଡ଼ିଯିବେ ଆଜ୍ଞା। କିନ୍ତୁ କ୍ଷମତାଟେ ଦେଇ ଦିଅନ୍ତୁ, ଇଏ ଅସଲ ଚରିତ୍ର ଦେଖେଇଦେବେ। ଭାରତୀୟ ଜନତା ପାର୍ଟିକୁ ଯେବେଠାରୁ ବିଜେଡି ଲଗାତାର ଶାସନରେ ଥିଲା, 2.5 ଦଶନ୍ଧି ଭାବନ୍ତୁ, 25 ବର୍ଷ ପାଖାପାଖି ଭାରତୀୟ ଜନତା ପାର୍ଟି ମଝିରେ ଥିଲା ପାୱାରରେ, କିନ୍ତୁ ଏମାନେ ସେକେଣ୍ଡ ପାୱାରରେ ଥିଲେ, ଇଏ ପୁରା ନମ୍ବର ୱାନରେ ନଥିଲେ। ଯାହା ବି ହଉ, ଏବେ 24ରୁ ମୋହନ ମାଝୀଙ୍କ ସରକାର ଆସିବା ପରେ ଯୋଉ ବିଲକ୍ଷଣଟା ଦେଖାଯାଉଛି, ତାହା ହଉଛି ଏ ନେତାଙ୍କର ସବୁବେଳେ ସବୁ ଅଧିକାର ଭିତରେ ପଶିବେ ଆଉ ତାଙ୍କର ଆବଶ୍ୟକତା ଥାଉ ନଥାଉ ଇଏ କିନ୍ତୁ ଭୋଗ କରିବେ, ନେତାର ସ୍ପେଶାଲ ପ୍ରୋଟୋକଲ ଭୋଗ କରିବେ। 3 ବର୍ଷ ହେଲା ସରକାର ଆସିବା ପରଠାରୁ ରଥଯାତ୍ରାରେ ଗୋଟେ ବି ରଥଯାତ୍ରା ବିନା ଅଘଟଣରେ ସମ୍ପନ୍ନ ହଉନାହିଁ। ତେବେ ଯାହାକୁ ନେଇକି ସତ୍ୟପାଠରେ ଅଧ୍ୟାତା ହେଲା ଯେ ଚଳିତ ରଥଯାତ୍ରାରେ ସରିବା ପରେ ନୀଳାଦ୍ରି ବିଜେ ଯେତେବେଳେ ହେଲେ, ଆଉ ଯୋଉ ସମୟରେ ଏକ ବିଶେଷ ସେବା ଅଛି, ଏକ ବିଶେଷ ମୁହୂର୍ତ୍ତ ଅଛି, ତାହା ହେଉଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବା ଶ୍ରୀ ନାରାୟଣ ଆଉ ସେପଟେ ମା ଲକ୍ଷ୍ମୀଙ୍କର ଭେଟଘାଟ ହବ, ଆଉ ତାହା ହୁଏ ଚାହାଣୀ ମଣ୍ଡପରେ। ଆଉ ସେଥିପାଇଁ ବାହାରର କୌଣସି ଶ୍ରଦ୍ଧାଳୁ ଭକ୍ତ କାହାକୁ ଏଲାଉ ନାହିଁ। ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସବୁକିଛି ବ୍ୟବସ୍ଥା କରାଯାଇଛି। କିନ୍ତୁ ବାହାରକୁ ଯୋଉ ଫଟୋ ଆସିଲା, ସେ ମୋବାଇଲ କେମିତି ଗଲା, କ୍ୟାମେରା କେମିତି ଗଲା, ସିଏ ଆଉ ଗୋଟେ ପ୍ରଶ୍ନ। ସେ ଯାଉ ନା କାହିଁକି, ତା ଭିତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ପଶିଛନ୍ତି ତା ଭିତରେ। ପୁରା ଫଟୋରେ ଏମାନଙ୍କର ଚେହେରା ପୁରାପୁରି ଧରା ପଡୁଛି। ଏବେ ପ୍ରଶ୍ନ ହଉଛି ଯେ ଚାହାଣୀ ମଣ୍ଡପରେ ଏଭଳି ଏକ ବିଶେଷ ସେବା, ବିଶେଷ ମୁହୂର୍ତ୍ତ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ଏଇ ଯୋଉ ବ୍ୟବସ୍ଥାଟି ରହିଛି, ରୀତିକାନ୍ତି ରହିଛି, ଏମାନଙ୍କର ଏ ତିନି ଜଣଙ୍କର, ସାମଲ ବାବୁ, ପରିଡ଼ା ମ୍ୟାଡାମ ଆଉ ଆଶ୍ରିତ ବାବୁ, ଏମାନଙ୍କର ଚାହାଣୀ ମଣ୍ଡପରେ କଣ କାମ ଥିଲା? ୟା ପୂର୍ବରୁ ଏମାନଙ୍କୁ କେହି ଦେଖିଛନ୍ତି? ଦେଖିନଥିବେ, କାରଣ ଏମାନେ କ୍ଷମତାରେ ନଥିଲେ। ଯଦି ଏମାନଙ୍କର ସେବା ଥାଆନ୍ତା ବା ଶ୍ରଦ୍ଧାଳୁ ଭାବେ ପଶିଯିବାର ବ୍ୟବସ୍ଥା ଥାଆନ୍ତା ବା ବାସ୍ତବରେ ଯାହା ହଉନା କାହିଁ ଚାହାଣୀ ମଣ୍ଡପରେ ଆମେ ବସିଯିବୁ, ଇଏ ଆଗରୁ ମଧ୍ୟ ଏ କଥା ଦେଖିଥାନ୍ତେ। ଏଇଥର ଏଇଥିପାଇଁ ହେଉଛି ଯେ ମନମୋହନ ସାମଲ ଯୋଉ ଦଳ ଏବେ ରାଜ କରୁଛି ବା କ୍ଷମତାରେ ଅଛି, ବାବୁ ସେଇ ଦଳର ସଭାପତି, ତେଣୁ ଇଏ ଅଖଣ୍ଡ କ୍ଷମତାର ଅଧିକାରୀ। ସେପଟେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଭାତୀ ପରିଡ଼ା, ଆଉ ଯେହେତୁ ସରକାରୀ ଦଳର ବିଧାୟକ ପୁରୀ ଜିଲ୍ଲାର, ତେଣୁ ଆଶ୍ରିତ ପଟ୍ଟନାୟକ ତା ଭିତରେ ପଶି ଯାଇଛନ୍ତି। ଏବେ ଯୋଉ ପ୍ରଶ୍ନ ଉଠୁଛି ଯେ ହିନ୍ଦୁ ଧର୍ମ ରୀତି ନୀତି କ୍ରାନ୍ତି ଏକୁ ନେଇକି ଭାରତୀୟ ଜନତା ପାର୍ଟି ଯିଏକି ସବୁବେଳେ କହୁଛି ଆମେ ରାଜନୀତି ସିନା କରୁଛୁ, କିନ୍ତୁ ଏ ଧର୍ମ ରକ୍ଷା କରିବା କାମ ହଉଛି ଆମର, ନୀତି କ୍ରାନ୍ତି ସବୁ ଆମେ ଠିକଠାକ କରିବୁ। ଯେତେବେଳେ ବିଜୁ ଜନତା ଦଳ ସମୟରେ ମନେ ଅଛି ଯେ ଏମାନେ କିଭଳି ଭାବରେ ଜଣେ ବିଧାୟକ ଆଉ ସେ ସମୟରେ ଯିଏ ମନ୍ତ୍ରୀ ଥିଲେ ଇଏ ଶୋଇଥିଲେ କିଭଳି, ତାକୁ ନେଇକି ଜବରଦସ୍ତ ଉଠିଲା। ଅରୁଣ ସାହୁଙ୍କ ନାଁ ସେତେବେଳେ ଜବରଦସ୍ତ ଉଠିଥିଲା, ବହୁ ବିବାଦ ହେଇଥିଲା, ଭାରତୀୟ ଜନତା ପାର୍ଟି ଜୋରେ ସେ ବିବାଦ ଉଠେଇଥିଲା। ଏବେ ଏମାନେ ଆ ଭିତରେ ପଶିବା ଆଉ ପ୍ରଶାସନ ପୁରା ଚୁପ୍ ରହିବା, ଇଏ ଦର୍ଶାଉଛି ସରକାର ଚାଲୁଛି କିଭଳି। ଅରବିନ୍ଦ ପାଢ଼ୀ କଣ କେବଳ ଏକମାତ୍ର ଜଣେ ସରକାରୀ କର୍ମଚାରୀ, ଅଧିକାରୀ ଯାହା କୁହନ୍ତୁ, ଯେ ଯାହା ସରକାର ତାଙ୍କୁ କରିଦେବେ ଅକ୍ଷର ଅକ୍ଷର ପାଳିବେ। ଏ ଅଧିକାରୀଙ୍କ ପ୍ରତି ଲୋକଙ୍କର ଅଧିକ ଟିକେ ଭରସା, ବିଶ୍ୱାସ, ସମ୍ମାନ ଯେ ଅରବିନ୍ଦ ପାଢ଼ୀଙ୍କ ଭଳି ଲୋକ ଇଏ ବାବୁ ଠିକ ଠାକ କାମ କରିବେ, ଯିଏ ଯିଏ ହଉନା କାହିଁକି, ରଥ ଉପରେ ଯିଏ ଚଢିଥିବ ଟାଣିକି ଉଠେଇ ଆଣିବେ। କିନ୍ତୁ ଚାହାଣୀ ମଣ୍ଡପରେ କଥା ହେଲା, କାହା ପାଟିରୁ ପଦଟେ କଥା ବାହାରୁ ନାହିଁ। କାରଣ ସରକାର ଯିଏ ରହିବ ସିଏ ହଜାର ହଜାର ବର୍ଷର ନୀତି କ୍ରାନ୍ତି ତାକୁ ଭାଙ୍ଗି ଦେଇପାରିବ ଆଜ୍ଞା। ଏବେ ଏଇଭଳି ଏକ ବ୍ୟବସ୍ଥା ହେଇଛି ଆଉ ଭାରତୀୟ ଜନତା ପାର୍ଟି ନୂଆ ନିୟମଟା ଆରମ୍ଭ କରିଛି। ଏପର୍ଯ୍ୟନ୍ତ ତିନି ନେତାଙ୍କ ମୁହଁରୁ ପାଟିରୁ କଥା ବାହାରୁ ନାହିଁ। ପ୍ରଶ୍ନ ଉଠୁଛି ଯେ ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ବା ତାଙ୍କର ସେବା ରୀତିକାନ୍ତି ଭିତରେ ଯେ ଏହାକୁ ଯଦି ଆମେ ଧରି ନଉଛୁ ଯେ ସିଏ ହେଉଛନ୍ତି ଚଳନ୍ତି ପ୍ରତିମା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ବା ଶ୍ରୀ ଜୀଉ ସମସ୍ତେ ଚଳନ୍ତି ପ୍ରତିମା, ତାହେଲେ ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଣେ ଚଳନ୍ତି ପ୍ରତିମା ଆଉ ସେଇ ହେଉଛନ୍ତି ସ୍ୱାମୀ, ଆଉ ମା ଲକ୍ଷ୍ମୀ ହେଉଛନ୍ତି ଚଳନ୍ତି ପ୍ରତିମା ଆଉ ସିଏ ହେଉଛନ୍ତି ନାରାୟଣ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତ୍ନୀ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ଭେଟଘାଟକୁ ଏକ ବିଶେଷ ମୁହୂର୍ତ୍ତ ଭାବରେ ନିଆଯାଏ ଆଉ ଯୋଉଟା କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ରୀତିକ୍ରାନ୍ତି ଭିତରେ ରଖାଯାଇଛି। ସେଇଥିପାଇଁ ସେଥିରେ କମ ସେବାୟତ ରୁହନ୍ତି। ଯୋଉମାନଙ୍କର ସେବା ଅଛି ସେଇ ସେବାୟତ ରହିବେ, ବାହାର ଲୋକ ରହିବେ ନାହିଁ। କାରଣ ଏହା ଏକ ବିଶେଷ ମୁହୂର୍ତ୍ତ ଜଣେ ସ୍ୱାମୀ ଆଉ ଜଣେ ସ୍ତ୍ରୀଙ୍କର। ଯଦି ଏ କଥାକୁ ଆମେ ଧରୁଛୁ ଆମେ, ତାହେଲେ ମନମୋହନ ସାମଲଙ୍କର ତା ଭିତରେ କାମ କଣ ଥିଲା? ଇଏ ସ୍ୱାମୀ ସ୍ତ୍ରୀ ଦେବ ପତି ଦେବପତ୍ନୀଙ୍କର ଇଏ ଭେଟଘାଟ ଚାହାଣୀ ମଣ୍ଡପରେ ମନମୋହନ ସାମଲ ଆଉ ପ୍ରଭାତୀ ପରିଡ଼ା, ଆଶ୍ରିତ ପଟ୍ଟନାୟକର କଣ କାମ ଥିଲା? ମିଡିଏଟର କରୁଥିଲେ? ଇଏ ସ୍ୱାଭାବିକ ପ୍ରଶ୍ନ ଉଠୁଛି ଆଜ୍ଞା। ଯାହାର ମୁଖେ ଲଜ୍ଜା ନାହିଁ, ଆମେ ତାକୁ କଣ ସଂସ୍କୃତି ପରମ୍ପରା ବତେଇବୁ? ଇଏ ହଉଛି ମହାପ୍ରଭୁଙ୍କୁ ଭଲ ପାଉଥିବା କୋଟି କୋଟି ଶ୍ରଦ୍ଧାଳୁଙ୍କ ମନରେ ଯୋଉ ଆଘାତ ବାଜିଛି, ତାଙ୍କ ମନରେ ପ୍ରଶ୍ନ ହଉଛି କଣ ରାଜନୀତିରେ ଜିତିଯିବା ପରେ ବା ହାରିଯିବା ପରେ ବା କ୍ଷମତାକୁ ଆସିବା ପରେ ଆପଣ କଣ ସବୁ କିଛି ଭାଙ୍ଗିଦେବେ? ମହାପ୍ରଭୁଙ୍କ ପାଖରେ ଆପଣ ପ୍ରୋଟୋକଲ ଦେଖେଇବେ? ଯେହେତୁ ଆପଣ ଶାସକ ଦଳର ନେତା, ମନ୍ତ୍ରୀ, ବିଧାୟକ, ତେଣୁ ଆପଣ ମହାପ୍ରଭୁଙ୍କ ପାଖରେ ମଧ୍ୟ ପ୍ରୋଟୋକଲ ଭାଙ୍ଗିଦେବେ, ଆପଣ ବିଶେଷ ସ୍ପେଶାଲ ଏ ସବୁ କିଛି। ଏ ପ୍ରଶ୍ନ ଉଠୁଛି। ଏହାକୁ ନେଇକି କୌଣସି ବ୍ୟକ୍ତି ବିଶେଷକୁ ଆଘାତ ପହଞ୍ଚେଇବା ସତ୍ୟପାଠର ଉଦ୍ଦେଶ୍ୟ ନୁହଁ। ଏହାକୁ ନେଇକି ରାଜନୀତି ଚାଲିଛି। ବିଜେଡି କଣ କରୁଛି ଅଲଗା କଥା। ବିଜେଡିର ନିଜେ ନେତା ମନ୍ତ୍ରୀ ଯାଇକି ଶୋଇଥିଲେ ଆଜ୍ଞା। ଯୋଉ ଦାରୁ ଖୋଜିବାକୁ ଯାଇଥିଲେ, ଯୋଉ ଦାରୁ ବସ୍ତା କୁଟୀର ହେଇଥିଲା, ସେଇ ଜାଗାରେ ଇଏ ନିଜେ ଶୋଇଥିଲା ଆଶ୍ରମ ଭିତରେ, ତା ଭିତରୁ ପଶିବା ମନା ଆଜ୍ଞା। ଏବେ ରାଜନୀତି କରୁଛି ବିଜେଡି, ଠିକ ଅଛି, ଇଏ ତାଙ୍କ ଆଡକୁ ଅଇନା ଦେଖାଯାଇପାରେ, କିନ୍ତୁ ଯୋଉ ସାଧାରଣ ଶ୍ରଦ୍ଧାଳୁଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କଣ ଡେପୁଟି ଚିଫ ମିନିଷ୍ଟର ହେଇଯିବା ପରେ ପ୍ରଭାତୀ ପରିଡ଼ାଙ୍କୁ ଇଏ ପାସ୍ ମଧ୍ୟ ମିଳୁଛି, ମା ମହାଲକ୍ଷ୍ମୀ ଆଉ ସ୍ୱୟଂ ନାରାୟଣ ମହାପ୍ରଭୁଙ୍କର ବିଶେଷ ମୁହୂର୍ତ୍ତ ଚାହାଣୀ ମଣ୍ଡପରେ ତାଙ୍କର ଭେଟଘାଟ ସମୟରେ ନିଜେ ଯାଇକି ବସିଯିବେ? ମନମୋହନ ସାମଲ କଣ ରାଜ୍ୟ ସଭାପତି ହେଲେ ବୋଲି ଏ ଜଗତର ନାଥ ଜଗନ୍ନାଥଙ୍କର ନୀତିକାନ୍ତି ନିଜେ ଭାଙ୍ଗି ଦେଇପାରିବେ? ଆଶ୍ରିତ ପଟ୍ଟନାୟକ ଏଭଳି ଆଶ୍ରିତ ବ୍ୟକ୍ତି ଯେ ନିୟମ ଭାଙ୍ଗି ପଶୁଛନ୍ତି, ଏମାନଙ୍କର କଣ ସେବା ଥିଲା? ଏହା ସହିତ ଏବେ ବଡ ପ୍ରଶ୍ନ ଉଠୁଛି, ଏ ସବୁ ଏଇଥିପାଇଁ ଚାଲୁଛି, ଅରବିନ୍ଦ ପାଢ଼ୀ ଅତ୍ୟନ୍ତ ଅସହାୟ ଅବସ୍ଥାରେ ମୁଖ୍ୟ ପ୍ରଶାସକ ହେଇକି ରହିଛନ୍ତି। ଏ ପ୍ରଶ୍ନ ତ ତାଙ୍କ ଉପରେ ଲାଗିବ ସବୁଦିନ ପର୍ଯ୍ୟନ୍ତ ଯେ ମହାପ୍ରଭୁ ଆଉ ମା ଲକ୍ଷ୍ମୀଙ୍କର ଭେଟଘାଟ ଚାହାଣୀ ମଣ୍ଡପ ଭିତରେ ଆପଣ ତିନି ଜଣ ବସିଗଲେ, ଆପଣ ଚୁପ୍ ରହିଲେ, ଇଏ ଆପଣଙ୍କର ଦୁର୍ବଳତାକୁ ଦେଖାଉଛି। ପ୍ରଶାସକ ଭାବରେ ଆପଣ ଠିକ କରିନାହାନ୍ତି। କିନ୍ତୁ ଏବେ ଯୋଉ କଥା ଚାଲିଛି ତାହା ହେଲା ଯେ କିଛି ବର୍ଷ ହେଲା ଇଏ ଦୈତାପତି ସେବାୟତ ମାନେ କଂଗ୍ରେସ, ବିଜେଡି, ବିଜେପି ଭିତରେ ଭାଗ ହେଇଯାଇଛନ୍ତି। କିଛି ହଉଛନ୍ତି ବିଜେଡିର ସେବାୟତ, କିଛି ହଉଛନ୍ତି ବିଜେପିର ସେବାୟତ, ଆଉ କିଛି ହଉଛନ୍ତି କଂଗ୍ରେସ ସେବାୟତ। ତେଣୁ ଯିଏ ଯାହାର ସିଏ ତାର ନେତାଙ୍କୁ ଆଣିକି ସେ ଜାଗାରେ ନିୟମ ଭାଙ୍ଗିକି ସ୍ପେଶାଲ ଦର୍ଶନର ସୁଯୋଗ ଦେଉଛନ୍ତି ଆଜ୍ଞା। ମହାପ୍ରଭୁ ସବୁ ଦେଖୁଛନ୍ତି। ମନମୋହନ ବାବୁ, ପ୍ରଭାତୀ ମ୍ୟାଡାମ, ଆଶ୍ରିତ ବାବୁ, ମା ଲକ୍ଷ୍ମୀ ଆଉ ମହାପ୍ରଭୁ ସବୁ ଦେଖୁଛନ୍ତି। ଜବରଦସ୍ତ ଦର୍ଶନ କଲେ ମହାଲକ୍ଷ୍ମୀ ଏବେ କ୍ଷମତାରେ ଅଛନ୍ତି, ମା ଲକ୍ଷ୍ମୀଙ୍କର କୃପା ଥାଇପାରେ, ବହୁତ ପଇସା ପତ୍ର ଆସିପାରେ, କିନ୍ତୁ ଯୋଉ ଲକ୍ଷ୍ମୀ ପୁରାଣଟେ ବାଣ୍ଟୁଛନ୍ତି ତା ଦେହରେ ଲେଖାଯାଇଛି ମହାଲକ୍ଷ୍ମୀ ମୁହଁ ବୁଲେଇ ଦେଲା ପରେ ଇଏ ସବୁ ଖସିକି ପଳେଇବ ଆଜ୍ଞା। ନମସ୍କାର।